ନମସ୍କାର, ମୁଁ ଦୀନବନ୍ଧୁ ନାୟକ, ଆମ୍ ଆଦମୀ ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ। ଆମର ଆମ୍ ଆଦମୀ ପାର୍ଟିର ମୁଖ୍ୟ ପାଞ୍ଚଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ବିଜୁଳି, ଆଉ ଗୋଟେ ହେଉଛି ରୋଜଗାର, ଆଉ ଗୋଟେ ହେଉଛି ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ। ଶିକ୍ଷା, ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛୁ। ଯେଉଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲରୁ ଆହୁରି ଉନ୍ନତମାନର ହେବା ଦରକାର, ଯେଉଁଗୁଡ଼ାକ ଦିଲ୍ଲୀରେ ହେଉଛି। ତାପରେ ସ୍ୱାସ୍ଥ୍ୟ, ପ୍ରତିଟି medical 24 hours with ambulance B 24 hours with doctor B 24 hours available ରହିବା ଦରକାର। ଆଉ ପ୍ରତିଟି ମେଡ଼ିକାଲରେ ଯେତେ ସବୁ ଲୋକଙ୍କର ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ବହନ କରିବ। ତାପରେ ହେଉଛି ବିଜୁଳି 200 ୟୁନିଟ୍ ଫ୍ରି ହେବ, ଯେମିତିକି ଦିଲ୍ଲୀରେ ହେଇଛି, ପଞ୍ଜାବରେ ହେଇଛି, ଓଡ଼ିଶାରେ ବି ହେବାକୁ ଯିବ। ଏବଂ ରୋଜଗାର, ପ୍ରତି ଘରେ ରୋଜଗାର, ଆଉ ହେଉଛି ପାଣି, ଶୁଦ୍ଧ ପାନୀୟ ଜଳ ବିନା ମୂଲ୍ୟରେ ସମସ୍ତଙ୍କୁ ମିଳିବା ଦରକାର। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର ମୁଦ୍ଦା। ଦେଖନ୍ତୁ, ମୁଁ ମୋ ପାଖରେ ଅର୍ଥବଳ ନାହିଁ। ମୋର ଯେତିକି ସହକର୍ମୀ, ମୋର ସଂଗଠନ ଅଛି, ସଂଗଠନର କର୍ମକର୍ତ୍ତାମାନେ ଆମେ ନିଜେ ଡୋର୍ ଟୁ ଡୋର୍ ବୁଲିକି ଭୋଟ ଭିକ୍ଷା କରୁଛୁ। ଏବଂ ଜନତା ଜନାର୍ଦ୍ଦନ, ବର୍ତ୍ତମାନ ଆମର ଆମ୍ ଆଦମୀ ପାର୍ଟିର ମୁଁ ନିଜେ ବିଧାୟକ ପ୍ରାର୍ଥୀ। ଆମର 8 ଜଣଙ୍କ ଭିତରୁ ଜଣେ ମୁଁ ନିଜେ। ଜନତା ଜନାର୍ଦ୍ଦନ ସମସ୍ତେ ବି ନିଜେ ଭୋଟ ଦେବା ପୂର୍ବରୁ ନିଜେ ବାଛିବା ଦରକାର ଯେ କେଉଁ ପ୍ରକାର ପିଲାକୁ ବାଛିବା ଦରକାର ନିଜର ପ୍ରତିନିଧିତ୍ୱ କରିବା ପାଇଁ। ସମସ୍ତେ ଜନତାମାନେ ସମସ୍ତେ ନିଜେ ବିଚାର କରିବା ଦରକାର, କିଏ ଶିକ୍ଷାରେ, କିଏ ନିଜ ଅଞ୍ଚଳର, କିଏ ଲୋକମାନଙ୍କର ପାଖରେ ଯାଇକି ପହଞ୍ଚି ପାରିବ। ଏ କଥାକୁ ଆଖି ଆଗରେ ରଖିକି ସମସ୍ତେ ନିଜେ ନିଜର ମତାମତ ଅନୁସାରେ ଭୋଟ ଦେବାକୁ ମୋର ଅନୁରୋଧ।